ଦର୍ଶକ ବନ୍ଧୁ, ପ୍ରାୟତଃ ଆମ ଭିଡ଼ିଓ ଆମେ ଓଡ଼ିଆ ଫିଲ୍ମ ଉପରେ କଥା ହଉ, କାରଣ ଆମର ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ ଚାହାନ୍ତି କି ଓଡ଼ିଆ ଫିଲ୍ମ ଉପରେ ପ୍ରାୟ ଡିସ୍କସନ୍ ହଉ। ପ୍ରାୟ ଓଡ଼ିଆ ଫିଲ୍ମରେ ହିଁ ଭଲ ଭ୍ୟୁ ଆସେ। କିନ୍ତୁ ଆମର ଜଣେ ଦର୍ଶକ କମେଣ୍ଟ କଲେ କି କୁଲି ଫିଲ୍ମ ଉପରେ କିଛି କୁହନ୍ତୁ, ତ ତାଙ୍କରି ପାଇଁ ଆଜିର ସ୍ପେଶାଲ ଭିଡ଼ିଓ। ଆପଣମାନଙ୍କ କମେଣ୍ଟ ହିଁ ଆମ ପାଇଁ ବହୁତ ଭାଲ୍ୟୁଏବୁଲ୍। ଫ୍ରେଣ୍ଡସ୍, ଗତକାଲି କୁଲି ଫିଲ୍ମର ଟ୍ରେଲର ଆସିଛି, ଯାହାକି 14 ଅଗଷ୍ଟରେ ରିଲିଜ୍ ହେବା ପାଇଁ ଯାଉଛି। ଆଉ ଏଥିରେ ସୁପରଷ୍ଟାର ରଜନୀକାନ୍ତ ଲିଡ୍ରେ ଅଛନ୍ତି, ଡାଇରେକ୍ଟର ଅଛନ୍ତି ଲୋକେଶ କନକରାଜ। ଏ କୁଲି ନାଁ ନୂଆ ନୁହେଁ, କାରଣ କୁଲି ନାଁରେ ଆପଣ ଆମ ଓଡ଼ିଆରେ ବି ଗୋଟେ ଫିଲ୍ମ ଦେଖିଥିବେ। ସେ ଫିଲ୍ମଟା ମିଥୁନଙ୍କର ତିଆରି ହେଇଥିଲା କୁଲି, ଯେଉଁଥିରେ ଡାଇଲଗ ଥିଲା "କୁଲି ନମ୍ବର 440, ହାଇ ଭୋଲ୍ଟେଜ, ଝଟକା ଦେଲେ ଲୁଟକି ଯିବୁ", ଏମିତି କିଛି ଡାଇଲଗ ଥିଲା ସେଥିରେ, ଯେଉଁଟା ମେ ବି ଡବିଂ ହେଇଥିଲା ଓଡ଼ିଆରେ। ବଟ୍ ଆଉ ଗୋଟେ ବି ଫିଲ୍ମ ଥିଲା ଅମିତାଭ ବଚ୍ଚନଙ୍କର କୁଲି ନାଁରେ, ବଟ୍ ନାଁଟା ନୂଆ ନୁହେଁ, କିନ୍ତୁ କାହାଣୀ ସମ୍ପୂର୍ଣ୍ଣ ନୂଆ। ସେଥିରେ କ'ଣ ହେଇଥିଲା କି ଯେଉଁମାନେ ଲିଡ୍ ଷ୍ଟାର ଥିଲେ ସେମାନେ କୁଲି ଭୂମିକାରେ ନଜର ଆସିଥିଲେ। କିନ୍ତୁ ଏଠି କିଛି ଏମିତି ଦେଖାଉଛନ୍ତି କି ଗୋଟେ କୁଲି ସାମ୍ରାଜ୍ୟ ତିଆରି ହେଇଯାଇଛି, ଯାହାର ଲିଡର ଅଛନ୍ତି ସୌବିନ ସାହିର। ସୌବିନ ସାହିର କିଏ ଜାଣିଥିବେ ଆପଣମାନେ, ମଞ୍ଜୁମଲ ବଏଜ୍ ଆପଣମାନେ ନିଶ୍ଚୟ ଦେଖିଥିବେ। ମଞ୍ଜୁମଲ ବଏଜ୍ରେ ଯିଏ ମେନ୍ ଆକ୍ଟର ଥିଲେ, ସିଏ ଏଥିରେ ଡ୍ୟାନ୍ସ ଯେଉଁ କରିଥିଲେ ମୋନିକା ସଙ୍ଗରେ, ଓଭରଅଲ୍ ଫିଲ୍ମର ଏନର୍ଜିକୁ ବୁଷ୍ଟ କରିଦେଇଥିଲା। ବା ସେଇ ଗୋଟେ ଡ୍ୟାନ୍ସ, କେହି ଭାବିନଥିଲେ କି ସେ ଏତେ ଏନର୍ଜେଟିକ୍ ଡ୍ୟାନ୍ସ କରିପାରିବେ। ସୋ that's Y ଏଇ ଫିଲ୍ମର କ୍ରେଜ୍ ସେଇ ସମୟରୁ ବଢ଼ି ଚାଲିଥିଲା। ତେବେ ୟା ପୂର୍ବରୁ ଲୋକେଶ କନକରାଜକୁ ଆମେ ଲିଓ ଫିଲ୍ମ ଦେଖିଥିଲେ, ବିକ୍ରମ ଫିଲ୍ମ ଦେଖିଥିଲେ, ଆଉ ଗୋଟେ ଫିଲ୍ମ ମାଷ୍ଟର ଦେଖିଥିଲେ। ତାପରେ ଆସୁଛି ଏଇ ଫିଲ୍ମ କୁଲି। ତେବେ ଯେମିତି ଆପଣ ପ୍ଲାଣ୍ଟ ମାନେ ଦେଖିଥିବେ କି ଜଣେ ସୁପରଭାଇଜର ଥାଏ, ତ ସେଇଭଳି ଇଏ ଏଠି ସୌବିନ ସାହିର ଅଛନ୍ତି କୁଲିମାନଙ୍କର ହେଡ୍। କିନ୍ତୁ ତାଙ୍କର ଯେଉଁ ଡ୍ୟାନ୍ସଟା ଥିଲା ମୋନିକା ସଙ୍ଗରେ, ଭାଇ ସାହେବ, ମଜା ଆସିଗଲା। ସୋ ମୋତେ ଫିଲ୍ ହେଉଛି ହୁଏତ ସେ ଏଠି କୁଲିମାନଙ୍କ ଭିତରେ ଜଣେ ଗ୍ୟାଙ୍ଗଷ୍ଟର ହିସାବରେ ନଜର ଆସିବେ, ଯିଏକି ପାୱାରଫୁଲ୍ ସତ, କିନ୍ତୁ ତାଙ୍କ ଉପରେ ଆଉ ଜଣେ ବଡ଼ ମୁଣ୍ଡ କାମ କରୁଛନ୍ତି। ହୁଏତ ସେ ନାଗାର୍ଜୁନ ହେଇପାରନ୍ତି। ତେବେ ଏଇ ଫିଲ୍ମର ଟ୍ରେଲରରେ ଆପଣମାନେ ଅନେକ ଷ୍ଟାରଙ୍କୁ ଦେଖିଥିବେ, ଯେମିତିକି ନାଗାର୍ଜୁନ, ଉପେନ୍ଦ୍ର, ଶ୍ରୁତି ହାସନ, ସତ୍ୟରାଜ। ଆଉ କିଛି ସମୟ ପରେ ଗୋଟେ ଟୁଇଷ୍ଟକୁ ଦେଇ ଏଣ୍ଟ୍ରି କରନ୍ତି ଅମୀର ଖାନ। ଅମୀର ଖାନ ବି ଏ ଫିଲ୍ମରେ ଏଣ୍ଟ୍ରି କରିବେ ବୋଲି କେହି ଭାବିନଥିଲେ, ବଟ୍ ସେ ଗୋଟେ ଗନ୍ ଧରି ଏଣ୍ଟ୍ରି କରୁଛନ୍ତି। ଆଉ ଲୁକ୍ ହିଁ ଡିଫରେଣ୍ଟ ଅଛି। ଜଣା ନାହିଁ ଏଇଟା ସେ ଗୋଟେ କ୍ୟାମିଓ ଅଛି କି ତାଙ୍କର ସିଏ ପୁରା ସମ୍ପୂର୍ଣ୍ଣ ଫିଲ୍ମରେ, ଓଭରଅଲ୍ ଫିଲ୍ମରେ ରହୁଛନ୍ତି। Let's C. ତେବେ ଏଇ ସବୁ ଘମାଘୋଟ ଲଢ଼େଇ ଆଉ ଇଣ୍ଟ୍ରୋଡକ୍ସନ୍ ପରେ ତାପରେ ଗୋଟେ ସାଙ୍ଗେ ସାଙ୍ଗେ ଇମୋସନାଲ ମୋମେଣ୍ଟ କ୍ରିଏଟ୍ ହୁଏ ରଜନୀକାନ୍ତ ଆଉ ଶ୍ରୁତି ହାସନକୁ ନେଇ, ଯୋଉଟାରେ ମୁଁ କହିବି କି ବିଜିଏମ୍ର 80% ରୋଲ୍ ଅଛି। ଖାଲି ବିଜିଏମ୍ରେ ହିଁ ଆପଣମାନେ ବୁଝିପାରିବେ କି କ'ଣ ମୁଭମେଣ୍ଟ ବିଲ୍ଡ ହେଉଛି। ସୋ ଏଇ ବିଜିଏମ୍ କ୍ରେଡିଟ୍ ଅନିରୁଦ୍ଧକୁ ଯାଉଛି। ତାଙ୍କର ଯାହା ବି ବିଜିଏମ୍ ଆପଣମାନେ ବର୍ତ୍ତମାନ ସୁଦ୍ଧା ଶୁଣିଥିବେ, ତାଙ୍କ ମ୍ୟୁଜିକ୍ର କ୍ୱାଲିଟି ହିଁ ଡିଫରେଣ୍ଟ। ସୋ ଏଥିରେ ସିଏ ଓଭରଅଲ୍ ମ୍ୟୁଜିକ୍ ତାଙ୍କର ହିଁ, all credit goes to Anirudh. So overall trailer ଦେଖିଲା ପରେ କିଛି ଏମିତି ଲାଗିଛି, ଏଠି ହୁଏତ ମଲ୍ଟିପୁଲ୍ ଗ୍ୟାଙ୍ଗଷ୍ଟର ଅଛନ୍ତି, କିନ୍ତୁ ସମସ୍ତଙ୍କ ମୋଟିଭ ଅଲଗା ଅଲଗା। କିଏ ଟିକେ ଛୋଟ ଅଛି, କିଏ ଟିକେ ବଡ଼ ଅଛି, କିଏ ଲୋ ଲେଭେଲରେ ମେଣ୍ଟେନ୍ କରୁଛି, କିଏ ହାଇ ଲେଭେଲରେ ମେଣ୍ଟେନ୍ କରୁଛି, କିନ୍ତୁ ସମସ୍ତଙ୍କର ମୋଟିଭ ଅଲଗା ଅଲଗା। ଆଉ କେମିତି ସମସ୍ତେ ଇଣ୍ଟର କନେକ୍ଟେଡ୍, ଓଭରଅଲ୍ ଫିଲ୍ମ ଆପଣ ଦେଖିଲେ ବୁଝିପାରିବେ। ଆଉ ନାଗାର୍ଜୁନ ହୁଏତ ଏଠି ଲିଡ୍ ଭିଲିଆନ ମାନେ ଆଣ୍ଟାଗୋନିଷ୍ଟ ଭୂମିକାରେ ନଜର ଆସିବେ। ଆମେ ତାଙ୍କୁ ଡନ୍ ନମ୍ବର 1ରେ ଗୋଟେ ପାୱାରଫୁଲ୍ ହିରୋ ହିସାବରେ ଦେଖିଥିଲେ, ଏଠି ସିଏ ମେ ବି ପାୱାରଫୁଲ୍ ଭିଲିଆନ ହିସାବରେ ନଜର ଆସିବେ। ସୋ ଓଭରଅଲ୍ ଟ୍ରେଲର ବହୁତ ବଢ଼ିଆ ଅଛି। ଆମ ଓଡ଼ିଆ ଦର୍ଶକମାନେ ଜିନିଷ ଜାଣିବା ଦରକାର। କାହିଁକି ଏ ଟ୍ରେଲରକୁ ଭଲ ଟ୍ରେଲର ବୋଲି ମୁଁ କହୁଛି? ଏଥିପାଇଁ କହୁଛି କି ଆପଣ ଷ୍ଟାର୍ଟିଂରୁ ଦେଖିବେ ଗୋଟେ ଫାଇଟ୍ ଦେଖାଉଛନ୍ତି, ତାପରେ ଡ୍ରାମା ଆଉ ଇମୋସନକୁ ଶୋ କରୁଛନ୍ତି ଏବଂ ଲାଷ୍ଟରେ ରଜନୀକାନ୍ତ ଗୋଟେ ଛୋଟିଆ କମେଡି ପାର୍ଟ ଦେଇ ଭିଡ଼ିଓକୁ ଏଣ୍ଡ କରିଦେଇଛନ୍ତି। ସୋ ଧରି ନିଅନ୍ତୁ ଆପଣ ରୋଷେଇ କରିବେ ଆଉ ଆପଣଙ୍କୁ ଦରକାର ତେଲ, ମସଲା, ଲୁଣ, ପରିବା, ଯାହା ବି ଦରକାର, ସବୁଥିରୁ ଟିକେ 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 ଜିନିଷ ନେଇ ମିଶେଇ ସମ୍ପୂର୍ଣ୍ଣ ଭାବେ ଗୋଟେ ଟ୍ରେଲର ବିଲ୍ଡ କରାହେଇଛି, ଯେଉଁଟାରେ କ'ଣ ହେଇଛି କି ଷ୍ଟୋରିକୁ ପୁରା ହାଇଡ୍ କରି ରଖାହେଇଛି, କିନ୍ତୁ ସେମାନେ ଦେଖେଇଛନ୍ତି କି ଆମେ କ'ଣ କ'ଣ ଜିନିଷ ଏଥିରେ ସଜେଇକି ରଖିଛୁ। ଏଇ ଜିନିଷକୁ ମଧ୍ୟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଶିଖିକି ୟୁଜ୍ କରିପାରିବ କି ସବୁଥିରୁ ଟିକେ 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 ଦେଖେଇ ଏମିତି ଦେଖାଅ କି କାହାଣୀ ଜଣାପଡ଼ିବନି, କିନ୍ତୁ ଦର୍ଶକ ଆଟ୍ରାକ୍ଟ ହେଇ ରହିଯିବେ। ସୁପର।
ସୁପର।
କିନ୍ତୁ ଏଇଠି ଟ୍ୱିଷ୍ଟ ଆସୁଛି କି 14 ଅଗଷ୍ଟରେ ଆଉ ଗୋଟେ ଫିଲ୍ମ ମଧ୍ୟ ରିଲିଜ୍ ହେବା ପାଇଁ ଯାଉଛି। ଆଉ ଫିଲ୍ମର ନାଁ ହେଉଛି ୱାର୍ 2। ୱାର୍ 2 ଆପଣମାନେ ଜାଣିଥିବେ, ହ୍ରିତିକ ରୋଶନ ଆଉ ଜୁନିୟର ଏନ୍ଟିଆର୍ଙ୍କ ଏଇ ଫିଲ୍ମରେ ଏଣ୍ଟ୍ରି ଅଛି। ସୋ ଇଏ ବି ଗୋଟେ ବହୁତ ବଡ଼ ଫିଲ୍ମ, ବଟ୍ ଗୋଟିଏ ଦିନରେ ଉଭୟ ଫିଲ୍ମ କ୍ଲାସ୍ କରିବା ପାଇଁ ଯାଉଛି। ତ ଜଣା ନାହିଁ କି କେଉଁ ଫିଲ୍ମଟା ଟପ୍ ଲେବୁଲରେ ପହଞ୍ଚିବ। କିନ୍ତୁ ଆପଣମାନେ କମେଣ୍ଟରେ କୁହନ୍ତୁ, ଆପଣ କୁଲି ପାଇଁ ବେଶୀ ଏକ୍ସାଇଟେଡ୍ ଅଛନ୍ତି ନା ୱାର୍ 2 ପାଇଁ? ତ ଜଣାପଡ଼ିବ କି ସେଇ ଫିଲ୍ମ ହୁଏତ ବକ୍ସ ଅଫିସରେ ଧମାକା ମଚେଇବ। ସୋ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଲାଇକ୍ କରିଦିଅ। ଚ୍ୟାନେଲ୍ ନୂଆ ଅଛନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଗୋଟେ ଭିଡ଼ିଓରେ, ସେତିକି ସମୟ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।